ଚଳନ୍ତା ଟ୍ରେନରେ ଝୁଲିକି ରହିଲେ ଯୁବକ। 10 କିଲୋମିଟର ଯାଏଁ ଝୁଲି ରହିବା ପରେ ଓହ୍ଲାଇଲେ। ଶୁଣିଲା କ୍ଷଣି ଦେହ ଥରି ଯାଉଥିବ, କିନ୍ତୁ ଏଭଳି ଘଟଣା ଘଟିଛି ବିହାର ବେଗୁସରାଇରେ। ଏମିତି କିଛି ଘଟଣା ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଭଲ ଭାବରେ ଦେଖନ୍ତୁ ଏଇ ଭିଡ଼ିଓକୁ, ଯୁବକ ଜଣକ କିପରି ଟ୍ରେନରେ ଝୁଲି ରହିଛନ୍ତି। ଝରକା ବାଟ ଦୁଇ ହାତକୁ ଧରି ରହିଛନ୍ତି ଅନ୍ୟ କିଛି ଯାତ୍ରୀ। ନେଉରାଉଛନ୍ତି ଯୁବକ ଆଉ କହୁଛନ୍ତି, ହାତ ମୋର ଭାଙ୍ଗିଯିବ, ଧୀରେ ଧୀରେ ଧର। ଭିଡ଼ିଓଟିକୁ ଦେଖି କିଛି ବୁଝିପାରୁଛନ୍ତି କି ନାହିଁ? ଅଭିଯୋଗ ଅନୁସାରେ ବିହାର ବେଗୁସରାଇରୁ ଯାଉଥିବା ଏହି ଟ୍ରେନରୁ ଯୁବକ ଜଣକ ମୋବାଇଲ ଚୋରି କରିବାକୁ ଚେଷ୍ଟା କରୁଥିଲେ। ଝରକା ପାଖ ସିଟ୍ରେ ବସିଥିବା ଜଣେ ମହିଳାଙ୍କ ପାଖରୁ ମୋବାଇଲ ଝାମ୍ପି ନେବାକୁ ଗଲାବେଳେ ଅନ୍ୟ ଯାତ୍ରୀ ତାଙ୍କ ହାତକୁ ଧରି ନେଇଥିଲେ। ଠିକ୍ ସେହି ସମୟରେ ଟ୍ରେନ୍ ଷ୍ଟେସନରୁ ଛାଡ଼ି ଦେଇଥିଲା। କୌଣସି ଅଘଟଣ ଘଟିବା ଆଶଙ୍କାରେ ଲୋକେ ଅଭିଯୁକ୍ତର ହାତକୁ ସେମିତି ଜାବୁଡ଼ି ଧରିଥିଲେ। ପ୍ରାୟ 10 କିଲୋମିଟର ଯିବା ପରେ ଷ୍ଟେସନ ଆସିଥିଲା, ଯେଉଁଠି ଅଭିଯୁକ୍ତକୁ ଲୋକେ ଛାଡ଼ିଥିଲେ। ତେବେ ଏହି ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଇଛି, ସେ ସମ୍ପର୍କରେ ଏବେ ଯାଏଁ କୌଣସି ସୂଚନା ମିଳିପାରି ନାହିଁ।